ମୋ ପରିଚୟ ହେଲା, ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ମୋ ବାପାଙ୍କ ନାଁ ମଧୁସୂଦନ ନାୟକ। ମୁଁ ବି ଜଣେ ସାମ୍ବାଦିକ ବୃତ୍ତିରେ। ମୁଁ ଦୀର୍ଘ 20 ବର୍ଷ ଧରିକି ଏଠି ସବୁ ସାମ୍ବାଦିକଙ୍କୁ ଜାଣିଛି। ମୁଁ ନିଜେ ସାମ୍ବାଦିକତା କରେ। ମୁଁ ଆଜି ଆସିବାର କାରଣ ଏଇଟା ହେଲା, ବିଗତ 14 ତାରିଖ ଦିନ ମୋ ସ୍ତ୍ରୀ ରଶ୍ମିତା ଖଟେଇ, ତାଙ୍କ ବାପାଙ୍କ ନାଁ ପତିତ ପାବନ ଖଟେଇ, ଯିଏକି ମୋ ସହିତ 20 ବର୍ଷ ଧରିକି ବିବାହିତ ଜୀବନ ବିତେଇଛନ୍ତି, କିନ୍ତୁ 14 ତାରିଖ ଦିନ ଗୋଟେ ଚପଲ କଟା ଘଟଣାକୁ ନେଇକି ମୋତେ ଗାଳିଗୁଲଜ ଆଗେ ଆସିକି କଲେ। ମୁଁ ମୋ ରୁମ୍ରେ ବସିଥିଲି। ମୋର ଗୋଟେ ଷ୍ଟଡ଼ି ରୁମ୍ ଅଛି, ମୁଁ ସେଠି ଅଲଗା ରହେ। ବହୁ ବର୍ଷ ଧରିକି ଅଲଗା ରହୁଛି, ଆଜି ନୂଆ ନୁହଁ। ଆଉ ଆସିକି ମୋତେ ହଠାତ୍ କିନା ଗାଳି ଗୁଲଜ କଲେ ଏବଂ କହିଲେ, ତୁ ଖରାପ ଭାଷା ଲଗେଇ କହିଲେ, ତୁ ଅମୁକ ସମୁକ ମୋ ଚପଲ କାଟି ଦେଇଛୁ ବୋଲି। କହିଲେ, ଆରେ ଏଇଟା କେଉଁ କଥା? କେତେ ଟଙ୍କାର ଚପଲ? 800 ଟଙ୍କା କି 1000 ଟଙ୍କା ହେଇଥିବ। ଏହା କହିକି ମୁଁ 700 ଟଙ୍କା ଚପଲ ବାବଦକୁ ଦେଲି। କିନ୍ତୁ ସେ ତାକୁ ନେଲେ ସତ, କିନ୍ତୁ ଅଧଘଣ୍ଟା ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ମୋତେ ମୋ ପୁଅ, ବଡ଼ ପୁଅ ସାମ୍ନାରେ, ମୋ ପୁଅ +2 ସେକେଣ୍ଡ ଇୟର୍ ଆସିକି ପଢ଼ିଲାଣି, ଫାର୍ଷ୍ଟ ଇୟର୍ ପଢ଼ୁଛି, ଆସିକି ମୋତେ ଯୁକ୍ତିତର୍କ କଲା ଭିତରେ ମୁଁ କେବେ ଯେଉଁଟା ଆଶାଠୁ ବାହାର ଯେଉଁ ଜିନିଷ ହଠାତ୍ କିନା ଗରମ ପାଣି କରି ରଖିଥିଲେ, ମୋ ଉପରକୁ ଛାଟିଲେ। ଛାଟିଲା ଫଳରେ ମୁଁ ଗଡ଼ିଲି, ପୁରା ତଳେ ପଡ଼ିକି ଯନ୍ତ୍ରଣା ହେଲା, ତଳେ ପଡ଼ିକି ଗଡ଼ିଲି, ମୋର ହୋସ୍ ଉଡ଼ିଗଲା, ବେହୋସ ହେଇଗଲି। ସେଠୁ ମୁଁ ହସ୍ପିଟାଲ ଆସିଛି। ହସ୍ପିଟାଲ ଆସିକି ଘରକୁ ମୁଁ ରାତି 11ଟା ବେଳେ ଫେରିଛି। ହସ୍ପିଟାଲ ମୋର ଦୁଇ ଜଣ ବନ୍ଧୁ, ମୁଁ ତାଙ୍କୁ ଡାକିଲି, କାରଣ ସେମାନେ ମା ପୁଅ ଘରେ କବାଟ ବନ୍ଦ କରି ରହିଲେ, ମୋତେ କବାଟ ବନ୍ଦ କରିଦେଲେ। ବନ୍ଦ ଯେମିତି କରିଦେଲେ, ମୁଁ ବି ରାଗରେ ଆଉ ତାଙ୍କୁ ଡାକିଲିନି। ଏଇଭଳିଆ ଘଟଣା ଘଟିଲା ପରେ ମୋ ବନ୍ଧୁକୁ ଡାକିଲି, ସେମାନେ ମୋତେ ହସ୍ପିଟାଲ ନେଇକି ଆସିଥିଲେ। ଏତେ ରିଜିଡ଼ ହେଇକି, ଏତେ ମାନେ କ୍ରୋଧିତ ହେଇକି, ଏତେ ଘୃଣା କରିକି ମୋତେ କ'ଣ ପାଇଁ ଗରମ ପାଣି ଛଟାଗଲା? ୟା ପଛରେ କ'ଣ ଷଡ଼ଯନ୍ତ୍ର ଅଛି କି କେଉଁ ବ୍ୟକ୍ତି ତାକୁ ସାହାଯ୍ୟ କରୁଛି, ସାହସ ଦେଉଛି, ସେଇଟା ବି ମୁଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାକୁ ମୁଁ ପୋଲିସକୁ ବି ସେଇଟା ଅନୁରୋଧ କରିବି। ପୋଲିସକୁ ତ ଏବେ ବର୍ତ୍ତମାନ ଏଇଟା କେବଳ ମୋ ଦେହ ବିଷୟରେ, 14 ତାରିଖ ଘଟଣା ବିଷୟରେ, ଏଇଟା ମୋର ଏଫଆଇଆର୍ କପି, ଏଇଟା ବି ଆପଣ ମାନେ ରେକର୍ଡ଼ କରନ୍ତୁ। ଏଇ ବିଷୟରେ ମୁଁ ଏଫଆଇଆର୍ ଦେଇଛି ବି, ତା ଧାରା ଗୁଡ଼ା ବି ଦେଖନ୍ତୁ, ହେଲା ଦେଇଛି। କିନ୍ତୁ ଏତେ ରିଜିଡ଼ ହେଇକି ଗରମ ପାଣି ଗୋଟେ କୁକୁର ଉପରେ, ଗୋଟେ ଷଣ୍ଢ ଉପରେ କି ଗୋଟେ ପଶୁ ଉପରେ ବି ପକାଇବାକୁ ଗୋଟେ ମଣିଷ ମାନବିକତା ସେ କ'ଣ ପାଇଁ ଭୁଲିଗଲା? ୟା ପଛରେ ତାକୁ କିଏ ଷଡ଼ଯନ୍ତ୍ର କଲା, କିଏ ସାହସ ଦେଲା, କାହା ସାହସରେ ସେ ତ ବଳିଆନ ହେଲା, ସେଇଟା ଆପଣମାନେ ଷଡ଼ଯନ୍ତ୍ର କରିବେ। ମୁଁ କହିବି ମୁଁ ଭଲ ବୋଲିକି, ମୁଁ କେବେ ଭଲ ନୁହଁ, କିନ୍ତୁ ଆପଣମାନେ ଷଡ଼ଯନ୍ତ୍ର କରନ୍ତୁ। ସ୍ୱାମୀ ସ୍ତ୍ରୀ ସଂସାର ଭିତରେ କେତେବେଳେ ବହୁତ ଜଞ୍ଜାଳକୁ ନେଇକି ଚାଲେ। କାରଣ ଆମେ ମୋର ଛୁଆ ପିଲା ଦୁଇଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି। ମୁଁ ବି ଜାଗା କିଣିଛି, ମୁଁ ବି ଘର କରିବାକୁ ଚେଷ୍ଟା, ମୋର ବି କାରଫାର ସବୁ ମେଣ୍ଟେନାନ୍ସରେ ମୁଁ ରହୁଛି। ମୁଁ କେଉଁ ମାସରେ କେଉଁଠି କିଛି କମ୍ କରିନି। ମୋର ବି ରାମ ମନ୍ଦିର ଖାଉଗଲିରେ ମୁଁ ନିଜେ ଏଷ୍ଟାବ୍ଲିଶ, ତାରି ନାଁରେ ଦୋକାନଟା ଏଷ୍ଟାବ୍ଲିଶ କରିଛି। ରାମ ମନ୍ଦିର ଖାଉଗଲିରେ ମୋର ଗୋଟେ ଷ୍ଟଲ୍ ଅଛି, ତା ପାଇଁ ବି ମୁଁ ବହୁତ ଫାଇଟ୍ କରିଛି ଷ୍ଟଲ୍ ପାଇଁ। ମୁଁ ସେଥିପାଇଁ ବି ଓକିଲ ଦେଇଛି। ମୋର ବ୍ରେନ୍ର, ମୋର କନସେପ୍ଟରେ ସିଏ ଆଜି ସେଠିକାର ଏଇ ଯେଉଁ ସଭାପତି ହେଇପାରିଛି ବି, ତା ନାଁ ରଶ୍ମିତା ଖଟେଇ। ହେଲା ପରେ ବି ଏତେ ଉଦ୍ଧତ ଆଉ ଏତେ ଗର୍ବ ଅହଙ୍କାର କ'ଣ ପାଇଁକି, ଏଭଳିଆ ଅମାନୁଷିକ ଆକ୍ରମଣ କ'ଣ ପାଇଁ, ସେଇଟା ଆପଣମାନେ ତଦନ୍ତ କରନ୍ତୁ।
ବିଗତ 20 ବର୍ଷ ଭିତରେ ଆପଣଙ୍କ ଭିତରେ ସମ୍ପର୍କ ସବୁ ଠିକ୍ ଥିଲା?
ନିଶ୍ଚିତ ଭାବରେ ଠିକ୍ ଥିଲା। ଠିକ୍ ନଥିଲା ଆମେ 20 ବର୍ଷ କେମିତି ସର୍ଭାଇଭ୍ କରିଥାନ୍ତୁ? କିନ୍ତୁ ଠିକ୍ ଥିଲାର ଏହା ମାନେ ନାହିଁ ଯେ ନୋକଝୋକ ହେଇନଥିବ ବୋଲି। ନୋକଝୋକ ହେଇଛି। ମୁଁ ମୋ ନାଁରେ ବି ସିଏ କହିଛି, ମୁଁ ତା ନାଁରେ ବି କହିଛି। କିନ୍ତୁ ଏଇଭଳିଆ ମାରଣାନ୍ତକ ଆକ୍ରମଣ, ଯେଉଁଟାକି ମରିଯିବ ଜଣେ ମଣିଷ, ସେଇଭଳିଆ ଆକ୍ରମଣ ନା ମୁଁ ତାକୁ କରିଛି ନା ସିଏ ମୋତେ କରିଥିଲା। କିନ୍ତୁ ଏଥରକ ଫାର୍ଷ୍ଟ ଟାଇମ୍ ବିଗତ 14 ତାରିଖ ଦିନ ସିଏ ମୋତେ ଗରମ ପାଣି ପକେଇକି ଆଟାକ୍ କଲା।
କ'ଣ କୋଉଠୁ କଥା ଆରମ୍ଭ ହୋଇଥିଲା, କ'ଣ କଥା?
ଆପଣଙ୍କୁ ଥରେ ପ୍ରଥମରୁ ମୁଁ କହିଲି ଯେ ଚପଲ କିଣା କଥାକୁ, ଆଉ ତ ଅନ୍ୟ ଦିନର କଥା ମୁଁ କହିପାରିବିନି, ସେଇ ଦିନର ମୁଁ କଥା କହୁଛି। ଚପଲ ଗୋଟେ ସିଏ କିଣିଥିଲା ଯାହାର ଦାମ 1500 ଥିଲା, କିନ୍ତୁ ମୁଁ ସେ ଚପଲ କାଟି ନାହିଁ, ତା ଚପଲ କି କାଟି ଦେଇଛି, ଫିତା କିଏ କାଟି ଦେଇଛି, କିନ୍ତୁ ଯେଉଁଟା ମୁଁ କାଟି ନାହିଁ, କିନ୍ତୁ ସେଇଟାକୁ ମୋତେ ବାଧ୍ୟ କରି କହିଲେ ତୁ କାଟି ଦେଇଛୁ ବୋଲି। ବାଧ୍ୟ କରି ଯେମିତି କହିଲେ, ମୁଁ ଆର୍ଗୁମେଣ୍ଟ କଲି, ମୁଁ ତ କାଟିନି, ମୋତେ କାହିଁ ବ୍ଲେମ୍ କରୁଛୁ ବୋଲି। ସେତେବେଳେ ମା ପୁଅ ଦୁଇ ଜଣ ଯାକ ଆସିକି ମୋତେ ସ୍ଲାଙ୍ଗ ଲାଙ୍ଗୁଏଜରେ ବହୁତ ପ୍ରକାର ଖରାପ ଗାଳି ଦେଇଛନ୍ତି, ଯେଉଁ ଜିନିଷର ରେକର୍ଡ଼ ବି ଅଛି ମୋ ପାଖରେ, ହେଲା। ମୁଁ ରେକର୍ଡ଼ ବି ଦେଖେଇବି, ପୋଲିସର ଇନଭେଷ୍ଟିଗେସନ୍ ଦେଖେଇବି କି କୋର୍ଟରେ ଦେଖେଇ ପାରିବି ମୁଁ, ହେଲା। ଏଇ ଗଣ୍ଡଗୋଳ ଭିତରେ ସେ ଅତି ଉତ୍ତ୍ୟକ୍ତ ହେଇଗଲା। ତାର କ'ଣ ନିଜେ କହୁଛି ମୋର ବହୁତ ବ୍ଲଡ଼ ପ୍ରେସର ବଢ଼ିଯାଉଛି ହେଉଛି, କିନ୍ତୁ ଅତି ଉତ୍ତ୍ୟକ୍ତ ହେଇଗଲା। ମୁଁ ପଇସା ଦେଲା ପରେ ବି ଉତ୍ତ୍ୟକ୍ତ ହେଇଗଲା। ମୋ ପଇସାକୁ ରିଟର୍ଣ୍ଣ କରିଦେଇକି ମୋ ଉପରେ ଗରମ ପାଣି ପକାଇବା ପାଇଁକି ଚେଷ୍ଟା କଲା।
ପୁଅ ଥିଲେ ସେଠି, ପୁଅ କିଛି କହିଲେନି? ବାପାଙ୍କର କଷ୍ଟ ଦେଖିକି ସହିଗଲେ?
ନିଶ୍ଚିତ ଭାବରେ ସହିଗଲା, କାରଣ ମାଆର ବୁଦ୍ଧିରେ ଯଦି ଚାଲିବେ, ବାପାକୁ ଯଦି ନେଗ୍ଲେକ୍ଟ କରିବେ, ମୁଁ ଯେଉଁ କଥାଟା କହିଲେ, ମୁଁ ଯଦି କହିବି ବାବା ସକାଳୁ ଉଠ, କେହି ସକାଳୁ ସେଠି ଉଠନ୍ତିନି। ମା ପୁଅ ଦୁଇ ଜଣ 10ଟା ବେଳକୁ, 9ଟା ବେଳକୁ, 11ଟା ବେଳକୁ ଉଠନ୍ତି। ମୁଁ ଯଦି କହିବି ବାବା ହୋଟେଲରେ ଖାଅନି, କିନ୍ତୁ କହିବି ମା ପୁଅ ସବୁବେଳେ ହୋଟେଲରେ ଖାଆନ୍ତି। ଯେହେତୁ ଆମର ଫାଷ୍ଟଫୁଡ଼୍ ଏଗୁଡ଼ା ସବୁ ତା ମା ଭଲ ରୋଷେଇ କରେ, ସେ ସେଇ ଟାଇପ୍ର ଜିନିଷ ଖାଆନ୍ତି, ହେଲା। ତେଣୁ ମୋର ଏଠି କିଛି ବାପାର ଯେଉଁ କର୍ତ୍ତୃତ୍ୱ ମୋର କିଛି ନାହିଁ ସେମିତି ମୋତେ ଲାଗୁଛି।
ପିଲାର ପାଠ
ୟା ପଛରେ ଗୋଟେ କାରଣ ରହୁଛି।
ଚାଲନ୍ତୁ।
ୟା ପଛରେ ଗୋଟେ କାରଣ ରହୁଛି, କିଛି ବ୍ୟାକିଂ ରହୁଛି ମୋ ଏଗନେଷ୍ଟ, କିଛି ମୋ ବିରୁଦ୍ଧରେ କିଛି ବ୍ୟାକିଂ ରହୁଛି, ଯେଉଁଦ୍ୱାରା ପିଲା ଗୁଡ଼ା ମନିପୁଲେସନ୍ ହେଇଯାଉଛନ୍ତି।
ଦେଖନ୍ତୁ, ପୁଅ ପାଠ ପଢ଼ିବାଠୁ ଘର ଚଳିବା ପର୍ଯ୍ୟନ୍ତ, ସ୍ତ୍ରୀଙ୍କର ଲୁଗାପଟାଠୁ ଘର ଭଡ଼ା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ କିଏ ବହନ କରନ୍ତି?
ଆପଣଙ୍କୁ ଏଇଟା ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ କୌଣସି ଦୁନିଆରେ ଏମିତି କିଏ ଅଛି କି ତା ଘରକୁ ଚଳେଇଲା ଭଳିଆ? ବାପା ଯଦି ଛୁଆ ଜନ୍ମ କରୁଛି, ଛୁଆ ଯଦି ପ୍ରାପ୍ତବୟସ୍କ ହେଉଛି କି ରୋଜଗାରକ୍ଷମ ହେଉଛି, ବାପା କହୁଛି ବାବା ତୁ ରୋଜଗାର କରେ। ଯଦି ମୁଁ ଆଜି ବାହା ହେଲି, ମୋ ଘର ଲୋକ କ'ଣ ସବୁଦିନ ଦେବେ ନା ତା ଘର ଲୋକ ସବୁଦିନ ଦେବେ? ତ ଏଠି ପ୍ରଶ୍ନ ଉଠୁଛି, ତାହେଲେ ଦେଉଛି କିଏ, ଚଳଉଛି କିଏ? ଏଇଟା ହେଲା ଜିନିଷ। କିନ୍ତୁ ମୁଁ ପ୍ରାଚୁର୍ଯ୍ୟ ଭିତରେ ନାହିଁ, ମୁଁ ଦୁଃଖ ଭିତରେ ଅଛି, ମୁଁ କଷ୍ଟ ସଂଘର୍ଷ ଭିତରେ ଅଛି।
ସ୍ତ୍ରୀଙ୍କର କୌଣସି ଅନ୍ୟ କୋଉଠି ସମ୍ପର୍କ କିମ୍ବା
ଯଦି ନଥାନ୍ତା, ଥାର୍ଡ଼ ପର୍ସନ୍ ହଉ କି ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡର ସପୋର୍ଟ ହଉ କି କିଛି ନଥାନ୍ତା, ତାହେଲେ ଗୋଟେ ଲୋକ ଏଇ ଟାଇପ୍ର ଅମାନୁଷିକ ଆକ୍ରମଣ କେବେ କରିପାରିବନି।
ଆପଣଙ୍କ ନଜରକୁ କେବେ ସେମିତି ଆସିଛି ସ୍ତ୍ରୀ ଆଉ କାହା ସହ କିମ୍ବା?
ନା, ସେମିତି ମୋ କିନ୍ତୁ ଆସିନି। କିନ୍ତୁ ବିଗତ 5 ବର୍ଷ ଧରିକି ତା ଫୋନ୍ ମୋତେ ଛୁଇଁବାକୁ ମନା ଅଛି, ତାର ଫେସବୁକ୍ ମୋତେ ମନା ଅଛି। ସିଏ ମୋତେ ହ୍ୱାଟ୍ସଆପ୍ରେ କେବଳ ପଇସା ପତ୍ର କଥାବାର୍ତ୍ତା କରେ କି ଅନ୍ୟାନ୍ୟ ଜିନିଷ କଥାବାର୍ତ୍ତା କରେ, ଆଉ ଡାଇରେକ୍ଟ ଫୋନ୍ ବି ମୋର ତାର ହେଉନାହିଁ ବିଗତ 8 ମାସ 9 ମାସ ହେଲାଣି। ତେଣୁ ମୁଁ ସେଇଟା ଗୋଟେ ସନ୍ଦେହ ଘରରେ ଅଛି, ସେଇଟା ତଦନ୍ତ ସାପେକ୍ଷ ଜିନିଷ। ମୁଁ ତାକୁ କହିବି ଯେ ନାଇଁ କିଛି ଇଏ ଅଛି, ମୁଁ କହିପାରିବିନି, କାରଣ ମୋ ସେ ପାଖରେ ସେମିତି କିଛି ପ୍ରମାଣ ନାହିଁ। ମୁଁ ଖାଲି ଏତିକି କହେ, ଯେହେତୁ ପରପୁରୁଷଙ୍କୁ ବେଶୀ ଲାଇକ୍ କରୁଛୁ, ତାଙ୍କୁ ଫୋନ୍ରେ ଘଣ୍ଟା ଘଣ୍ଟା ଗପୁଛୁ, କିନ୍ତୁ ମୋ ଫୋନ୍ରେ କି ତୋ ଫେସବୁକ୍ରେ ମୁଁ ନାହିଁ। ମୁଁ ମନ ଦୁଃଖ କରିକି, ଅଭିମାନ କରିକି, ଯେହେତୁ ମୋ ସ୍ତ୍ରୀ ମୋତେ ଖରାପ ଲାଗେ ଯେତେବେଳେ ସେ ଅନ୍ୟମାନଙ୍କ ସହିତ ଘଣ୍ଟା ଘଣ୍ଟା ଗପେ, ମୁଁ ଅଧୈର୍ଯ୍ୟ ହେଇକି ଏତିକି କହେ।
ଯେତେବେଳେ ଗରମ ପାଣି ହେଲା, ଆପଣ ଏସବୁ ଘଟଣା ହେଲା, ଆପଣ ପୋଲିସର ଦ୍ୱାରସ୍ଥ ହେଲେ, ପୋଲିସ ଆପଣଙ୍କୁ କ'ଣ କହିଲା?
ପୋଲିସ ଆଜ୍ଞା, ମୁଁ 14 ତାରିଖରେ ଆଫେକ୍ଟ ହେବା ପରେ ମୁଁ 16 ତାରିଖରେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ପୋଲିସ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଫେକ୍ଟ ନେଇନି, କିନ୍ତୁ ଏଇଟା ତୁରନ୍ତ ଆରେଷ୍ଟ କରିବା ଦରକାର ବୋଲି ମୁଁ ପୋଲିସ ପାଖରେ ଦାବି କରୁଛି।